ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କ ଯେଉଁ ଫାଷ୍ଟ CBT exam ହେଇଥିଲା ALP ଏବଂ ଟେକ୍ନିସିଆନ୍ ପଦବୀ ପାଇଁ, ତା'ର ଆନ୍ସର୍ ସିଟ୍ ବାହାରି ସାରିଛି। ତା ସହିତ ଅବଜେକ୍ସନ୍ ଯଦି କରିବେ ଆପଣ, ତାର ଲିଙ୍କ୍ ମଧ୍ୟ ଆକ୍ଟିଭେଟ୍ ହେଇସାରିଛି। ଅର୍ଥାତ୍ ଯଦି ଆପଣଙ୍କ କୌଣସି ଉତ୍ତର ଆପଣଙ୍କୁ ଲାଗୁଛି ଆପଣ ଠିକ୍ କରିଛନ୍ତି, କିନ୍ତୁ ଆପଣଙ୍କ ମାର୍କ ସେଠି କଟାଯାଇଛି, ତାହେଲେ ଆପଣ ସେଠି ଅବଜେକ୍ସନ୍ କରିପାରିବେ। ସେଥିପାଇଁ ଆପଣ ପ୍ରଥମେ objection tracker for first CBT ଏଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଖୋଲିବ, ଯେଉଁଠି ଆପଣଙ୍କ ଲେଖା ହେଇଛି "Login to raise objection"। ଏଇଠି କ୍ଲିକ୍ କରିବେ। କଲା ପରେ ଆପ୍ଲିକେସନ୍ ଲଗ୍ଇନ୍ ପେଜ୍ ଖୋଲିବ, ଯେଉଁଥିରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। ୟୁଜର୍ ଆଇଡ଼ିରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଏ ପେଜ୍ଟି ଖୋଲିବ, ଯେଉଁଠି ଆପଣ ପାଇବେ exam information, candidate response, objection tab। Candidate ରେସ୍ପନ୍ସରେ click କଲେ ଆପଣ ପାଇବେ "Click here to generate" ଏଠି ଲେଖା ହେଇଛି। ହିୟରରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ପେପର୍ ଆପଣ ଦେଲେ ଏକ୍ଜାମ୍, ଯେଉଁ ଫାଷ୍ଟ CBT exam ଦେଲେ, ତା ଡିଟେଲ୍ସ ଆପଣଙ୍କର ଲିଷ୍ଟ ବାହାରିଯିବ। ଅର୍ଥାତ୍ ଆପଣ କ'ଣ ଏକ୍ଜାମ୍ରେ କେଉଁ କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛନ୍ତି, ପ୍ରକୃତ ଉତ୍ତର କ'ଣ, ଭୁଲ ଉତ୍ତର କ'ଣ, ସବୁ ଜିନିଷ ଆପଣ ଏଠି କ୍ଲିକ୍ କଲା ପରେ ଡାଉନଲୋଡ଼ ଆପଣଙ୍କର ହେଇଯିବ। ସେ ଜିନିଷ ଭଲ ଚେକ୍ କରିନେବେ। ଚେକ୍ କଲା ପରେ ଯଦି ଆପଣଙ୍କୁ ଲାଗୁଛି କୌଣସି ପ୍ରଶ୍ନ ଉତ୍ତରରେ ଆପଣଙ୍କୁ ମାର୍କ ଦିଆଯାଇନି କିମ୍ବା ଭୁଲ କରାଯାଇଛି ଆପଣଙ୍କର ପ୍ରଶ୍ନ ଉତ୍ତରରେ, ସେଠି ଆପଣ ଅବଜେକ୍ସନ୍ ଟ୍ୟାବ୍ରେ କ୍ଲିକ୍ କରିବେ ଏବଂ କ୍ରିଏଟ୍ ନ୍ୟୁ ଅବଜେକ୍ସନ୍ରେ କ୍ଲିକ୍ କରିବେ। କରି ଆପଣ ଏଠି ନିଜର ଅବଜେକ୍ସନ୍ କରିପାରିବେ। କିନ୍ତୁ କିଛି ଷ୍ଟେପ୍ ରହିଛି ଯାହାକି ଆପଣ ଜାଣିବା ଦରକାର, ମୁଁ ତାକୁ ଆପଣଙ୍କୁ ଜଣାଇ ଦେଉଛି। ଏଠି 10ଟି ଷ୍ଟେପ୍ ରହିଛି, ମୁଁ ଆପଣଙ୍କୁ ମୁଖ୍ୟ ମୁଖ୍ୟ ଜିନିଷ କହିଦେଉଛି। ରହିଛି step to be followed while raising objection, ଅର୍ଥାତ୍ ଅବଜେକ୍ସନ୍ କରିବା ଆଗରୁ ଆପଣଙ୍କୁ ଏସବୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ରହିଛି "Before starting your objection, go through the question and answer carefully"। ଅର୍ଥାତ୍ ଅବଜେକ୍ସନ୍ କରିବା ଆଗରୁ ଆପଣ ନିଜ ପ୍ରଶ୍ନ ଏବଂ ଉତ୍ତରକୁ ଭଲ ଭାବରେ ଦେଖି ନିଅନ୍ତୁ। ତୃତୀୟ ରହିଛି "Objection must be entered only in English"। ଅର୍ଥାତ୍ ଅବଜେକ୍ସନ୍ କେବଳ ଆପଣ ଇଂରାଜୀ ଭାଷାରେ ହିଁ କରିପାରିବେ। ପଞ୍ଚମ ରହିଛି "Objection once submitted can not be edited later"। ଅର୍ଥାତ୍ ଥରେ ହିଁ ଆପଣ ଅବଜେକ୍ସନ୍ କରିପାରିବେ। ଥରେ ଅବଜେକ୍ସନ୍ କଲା ପରେ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ ସେ ଅବଜେକ୍ସନ୍କୁ। ଶେଷ ପଦବୀ ରହିଛି ଶେଷରେ ସେ ରହିଛି "In the remark column, enter your reason for objection clearly. Objection with no valid explanation or reference will not be taken into account and will be discarded." ଅର୍ଥାତ୍ ଆପଣ ଯେଉଁ ରିମାର୍କ କଲମ୍ ରହିଛି, ସେଠି ନିଜର ଅବଜେକ୍ସନ୍ର ରିଜନ୍ ଆପଣ କ୍ଲିୟରଲି ମେନସନ୍ କରିବେ। ଯଦି ତାହା କ୍ଲିୟରଲି ମେନସନ୍ ନାହିଁ କିମ୍ବା କୌଣସି ଠିକ୍ ଜିନିଷ ନାହିଁ, ତାହେଲେ ରେଲୱେ ତରଫରୁ ତାକୁ ଡିସକାର୍ଡ଼ କରିଦିଆଯିବ, ଅର୍ଥାତ୍ ତାକୁ ରିଜେକ୍ଟ କରିଦିଆଯିବ। ଏସବୁ ନିୟମ ରହିଛି। ଅନ୍ୟ ନିୟମ ମଧ୍ୟ ଆପଣ ପଢ଼ି ନେବେ, କିନ୍ତୁ ଏତିକି ମୁଖ୍ୟ ନିୟମ ଥିଲା। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି। ହଁ, ଅନ୍ୟ ଗୋଟେ କଥା ରହିଛି, ଅବଜେକ୍ସନ୍ ଆରମ୍ଭ ହେଉଛି ଆଜିଠାରୁ, ଅର୍ଥାତ୍ 21 ସେପ୍ଟେମ୍ବର 2018ରୁ ଏବଂ ଶେଷ ତାରିଖ ରହିଛି 25 ସେପ୍ଟେମ୍ବର 2018। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟି ଦେଇଛି, ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଯଦି ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଭାବିଛନ୍ତି, ଅବଜେକ୍ସନ୍ ନିହାତି କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।